ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଇରାନ ଏବେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବା ପାଇଁ ଯାଉଛି। ଏହି ପଦକ୍ଷେପ ଯେଉଁ ପ୍ରକାରରେ ସାମ୍ନାକୁ ଆସିଛି, ଏଥିରେ ଯଦି ଇରାନର ଏହି ପଦକ୍ଷେପ ପାଇଁ କେଉଁ ଦେଶ ଏକ ଅନୁକୂଳ ପରିସ୍ଥିତି ପାଇବ, ଖାସ କରି ବ୍ୟାପାରିକ କ୍ଷେତ୍ରରେ, ତାହା ହେଉଛି ଭାରତ। 200 ବର୍ଷର ପୁରୁଣା ରାଜଧାନୀକୁ ପଛରେ ପକାଇ ଇରାନ ଏକ ନୂଆ ରାଜଧାନୀ ନିର୍ମାଣ କରିବା ପାଇଁ ଯୋଜନା କରିଛି, ଯାହାକି ତେହରାନରୁ ଉଠି ଆସି ଏହାର ରାଜଧାନୀ ମାକରାନ ନାମକ ଏକ ସହରରେ ଅନୁଷ୍ଠିତ ହେବ। ଏହାକୁ ନୂଆ ରାଜଧାନୀ ହିସାବରେ ଗଣନା କରାଯିବ। ଇରାନର ଏହି ରାଜଧାନୀ ପରିବର୍ତ୍ତନ ସମ୍ଭବତଃ ଭାରତ ପାଇଁ ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ଆପଣମାନେ ଯଦି ମ୍ୟାପକୁ ଦେଖିବେ, ତାହେଲେ ସିଧାସଳଖ ସାମୁଦ୍ରିକ ରାସ୍ତାରେ ଯେଉଁଠି ସବୁଠାରୁ ଅଧିକା ନିବେଶ କରିଛି, ପାଖାପାଖି ଏହାର କାର୍ଯ୍ୟାନୁଷ୍ଠାନ ବା ନିୟନ୍ତ୍ରଣ ଭାରତ ହାତରେ ଅଛି। ଇରାନର ଚାବାହାର ବନ୍ଦର, ଏହାର ପାଖାପାଖି ଇରାନର ରାଜଧାନୀ ଯଦି ତିଆରି ହୁଏ, ତାହେଲେ ଭାରତ ପାଇଁ ଏହା ଏକ ବ୍ୟାପାରିକ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। ରଷିଆ ଗଣମାଧ୍ୟମ ରୀତିମତ ଏ ଖବରକୁ ବାରମ୍ବାର ଦୋହରାଇ ଚାଲିଛି, କାରଣ ରଷିଆ କହିବାକୁ ଚାହିଁଛି କି ଭାରତ ପାଇଁ ଏହା ବ୍ୟାପାରିକ ଦୃଷ୍ଟିକୋଣରୁ ଏକ ସୁବର୍ଣ୍ଣ ସୁଯୋଗ। ଭାରତରୁ ସିଧାସଳଖ ମକରାନ, ଇରାନର ରାଜଧାନୀ, ଏବଂ ଏଇଠାରୁ ହିଁ ସିଧାସଳଖ ୟୁରୋପକୁ ସଂଯୁକ୍ତ କରିବା ପାଇଁ ଏକ ପ୍ରଶସ୍ତ ମାର୍ଗ। ରଷିଆ ଗଣମାଧ୍ୟମ ଏକଥା କହିବା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ଖୋଲାଖୋଲି ଭାବରେ ଏମାନେ ବାଇଡେନଙ୍କ ପ୍ରସ୍ତାବକୁ ବିରୋଧ କରୁଛନ୍ତି, ଯାହାକି ଆଇମେକ୍ସ ପ୍ରସ୍ତାବ ବୋଲି କୁହାଯାଉଛି। ତେଣୁ ସବୁଠୁ ବଡ଼ କଥା ହେଲା କି ମିଡିଲ୍ ଇଷ୍ଟ ଇକୋନୋମିକ୍ କରିଡୋର, ଏଇ ଯେଉଁ ଘଟଣାକ୍ରମ ଭାରତରେ ଜି-20 ସମ୍ମିଳନୀ ବେଳେ ବାଇଡେନ ଆରମ୍ଭ କରି ରୀତିମତ ପ୍ରାୟ ଅନେକ ଦେଶ ଏଥିରେ ସହମତି ପ୍ରକାଶ କରିଥିବା ବେଳେ, ସମ୍ଭବତଃ ଏହାକୁ ରଷିଆ ଏବଂ ଇରାନ ମଧ୍ୟ ଭିତିରି ପରିସ୍ଥିତିରେ ବିରୋଧ କରୁଛନ୍ତି। ତେଣୁ ଏକ ନୂଆ ରାସ୍ତାରେ ଭାରତ ବ୍ୟାପାର କରୁ ଏବଂ ୟୁରୋପ ସହ ସଂଯୋଗୀକରଣ କରୁ, ଆପାତତଃ ଏହା ଏହି ରାଜଧାନୀ ପରିବର୍ତ୍ତନରେ ଭାରତ ପାଇଁ ଏକ ଜବରଦସ୍ତ ମୌକା ସୃଷ୍ଟି ହେବ ବୋଲି କୁହାଯାଇଛି। ଦେଖନ୍ତୁ, ଏବେ ତ ଆମେରିକା ଦ୍ୱାରା ପ୍ରତିବନ୍ଧକ ଲାଗି, କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ ପ୍ରାକୃତିକ ଗ୍ୟାସ୍ ବା ତେଲ କହିବା, କଞ୍ଚା ତେଲ କହିବା, ଭରପୁର ମାତ୍ରାରେ ଇରାନ ଠାରୁ ଭାରତ ଆମଦାନୀ କରୁଥିଲା। ତେଣୁ ଏହି ଦୃଷ୍ଟିକୋଣରୁ ଭାରତ ଇରାନର ସମ୍ପର୍କ ବହୁ ଦିନର। ତେଣୁ ସବୁଠୁ ବଡ଼ କଥା ହେଲା, ବର୍ତ୍ତମାନ ଯେଉଁ ଚାବାହାର ବନ୍ଦର ପାଖାପାଖି ଇରାନର ରାଜଧାନୀ ଆସିବ, ତ ଭାରତରୁ ସିଧା ସଂଯୋଗୀକରଣ ଇରାନର ରାଜଧାନୀକୁ ମଧ୍ୟ ହେବ ଏବଂ ଏଇଠାରୁ ୟୁରୋପକୁ ଯିବା ପାଇଁ ହେଲେ ଭାରତକୁ ମଧ୍ୟ ଏକ ପ୍ରକାର ସ୍ଥଳପଥର ସୁବିଧା ସୁଯୋଗ ମିଳିବ ଏବଂ ସେଇ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏହା ଏକ ଅନୁକୂଳ ପରିସ୍ଥିତି ସୃଷ୍ଟି ହେବ। ହଁ, ଏକଥା ସତ କି ଏଇ ଯେଉଁ ବନ୍ଦର ପାଖାପାଖି ଇରାନର ରାଜଧାନୀ ମାକରାନ ସହରକୁ ଆସୁଛି, ସମ୍ଭବତଃ ଯଦି ଆଗାମୀ ଦିନରେ ଆମେରିକା ଇରାନର କୌଣସି ସଂଘର୍ଷ ହୁଏ, ଇସ୍ରାଏଲ ଇରାନକୁ ଆକ୍ରମଣ କରେ, ତାହେଲେ ଭାରତ ପାଇଁ ସାମାନ୍ୟ ମୁସ୍କିଲ ପରିସ୍ଥିତି ସୃଷ୍ଟି ହୋଇପାରେ। କାରଣ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଭାରି ମାତ୍ରାରେ ବିରୋଧ କରିବା କଥା ଆମେ ଏଥିପୂର୍ବରୁ ଜାଣିଛେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଭିତିରି ଚାଲକୁ ମଧ୍ୟ ଠିକ୍ ଭାବରେ ଯେହେତୁ ପାଲେଷ୍ଟାଇନବାସୀ ଗ୍ରହଣ କରିପାରି ନଥିଲେ, କାରଣ ଯଦି ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ବ କାର୍ଯ୍ୟକାଳକୁ ଦେଖିବା, ତାହେଲେ ତାଙ୍କର କେତେକ ନୀତି ନିଶ୍ଚିତ ମାତ୍ରାରେ ସ୍ୱାଗତଯୋଗ୍ୟ ଥିଲା, କିନ୍ତୁ ଏହାକୁ ଗ୍ରହଣ କରାଯାଇ ନଥିଲା। ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକରେ ଶାନ୍ତି ଏବଂ ସଦ୍ଭାବନାକୁ ଫେରାଇ ଆଣିବା ପାଇଁ ଡୋନାଲ୍ଡ ଟ୍ରମ୍ପ ହିଁ ବହୁ ମାତ୍ରାରେ ପରିଶ୍ରମ କରିଥିଲେ। ଏଥିପାଇଁ ଏକ ଆବ୍ରାହମ ଏକର୍ଡ ମଧ୍ୟ ଆମେରିକା ନିର୍ମାଣ କରିଥିଲା। ଏହି ଚୁକ୍ତି ଅନୁଯାୟୀ ଅନେକ ଗୁଡ଼ିଏ ଦେଶ ବା ମୁସଲିମ ଦେଶ ଇସ୍ରାଏଲକୁ ଏକ ଦେଶର ମାନ୍ୟତା ଦେଇଥିଲେ, ଭଲ ସମ୍ପର୍କ ରଖିଥିଲେ। ବାହାରିନ କୁହାଯାଉ, କତର କୁହାଯାଉ, ଏଇ ଦେଶମାନେ ଇସ୍ରାଏଲକୁ ଏକ ଦେଶ ଭାବରେ ମାନ୍ୟତା ଦେଇଥିଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ସେତେବେଳେ ବି କହିଥିଲେ କି ଗାଜାପଟ୍ଟି ଏବଂ ଏହାର କିଛି ଅଞ୍ଚଳ ପାଲେଷ୍ଟାଇନକୁ ଦିଆଯିବ ଏବଂ ପାଲେଷ୍ଟାଇନକୁ ଏକ ଦେଶ ଭାବରେ ମଧ୍ୟ ଗ୍ରହଣ କରାଯିବ। ଗାଜାପଟ୍ଟିରୁ ୱେଷ୍ଟବ୍ୟାଙ୍କକୁ ଯିବା ପାଇଁ ଏକ ଦୀର୍ଘ ସୁଡ଼ଙ୍ଗ ମଧ୍ୟ ନିର୍ମାଣ କରାଯିବ, ଯେଉଁଥିରେ ଉଭୟ ଅଞ୍ଚଳର ଲୋକ ଯାତାୟାତ କରିପାରିବେ। ସବୁଠାରେ ଇସ୍ରାଏଲର ପୋଲିସ ମହଜୁଦ ହେବ, ଇସ୍ରାଏଲର ସେନା ଏହାକୁ ସୁରକ୍ଷା ଦୃଷ୍ଟିକୋଣରୁ ଜଗିବେ ଏବଂ ଏହି ସୁଡ଼ଙ୍ଗରେ ଯାହା ବି ଖର୍ଚ୍ଚ ହେବ, ଏହା ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ବହନ କରିବେ। ଯଦି ଏକଥା ଗାଜାପଟ୍ଟିରେ ଗ୍ରହଣ କରାଯାଇଥାନ୍ତା, ତାହେଲେ ସମ୍ଭବତଃ ଆଜି ଯେଉଁଭଳି ପରିସ୍ଥିତି ଗାଜା ଏବଂ ଇସ୍ରାଏଲକୁ ନେଇ ଦେଖିବାକୁ ମିଳିଛି, ଏଥିରେ ହଜାର ହଜାର ଲୋକଙ୍କର ପ୍ରାଣ ଯାଇନଥାନ୍ତା। ଠିକ୍ ସେମିତି ଡୋନାଲ୍ଡ ଟ୍ରମ୍ପ ଆବ୍ରାହମ ଏକର୍ଡ କରି ଅନେକ ଦେଶକୁ ଇସ୍ରାଏଲ ସହ ମିଶାଇଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା କି ଖାଡ଼ି ଅଞ୍ଚଳ ହଉ ଆରବ ଦେଶମାନଙ୍କ ଭିତରେ ହେଉ ବା ମଧ୍ୟ ପ୍ରାଚ୍ୟ ରାଷ୍ଟ୍ରମାନଙ୍କ ଭିତରେ ହେଉ, ଏଥିରେ ମୋଟାମୋଟି ଯେଉଁ ଅଶାନ୍ତି ବିଶୃଙ୍ଖଳା ଭଳି ପରିସ୍ଥିତି ଦେଖାଦେଇଛି, ଏହାକୁ ସୁଧାର ଅବସ୍ଥାକୁ ଅଣାଯାଉ ଏବଂ ଏଥିପାଇଁ ଏହି ଅଞ୍ଚଳଭୁକ୍ତ ଯେଉଁ ଦେଶମାନେ ରହିଛନ୍ତି, ଏମାନଙ୍କର ନେତାମାନେ ଶାନ୍ତି ଏବଂ ସଦ୍ଭାବନାକୁ ଚୟନ କରନ୍ତୁ। କିନ୍ତୁ ଆଣବିକ ଗବେଷଣାରେ ଇରାନ ଯେତେ ମାତ୍ରାରେ ଆଗକୁ ବଢ଼ିଯାଇଥିଲା, ଏହା ସମ୍ଭବତଃ ଇସ୍ରାଏଲ ଏବଂ ଆମେରିକାକୁ ଖଟଖଟେଇବା ପାଇଁ ଯଥେଷ୍ଟ ଥିଲା ଏବଂ ଯେତେ ଆଗକୁ ଇରାନ ବଢ଼ିଛି, ଏବେ ପଛକୁ ଫେରିବାର ବି ପ୍ରଶ୍ନ ନାହିଁ। ଏହି ହିସାବରେ ଆମେରିକା ଇରାନର ବିରୋଧ ବଢ଼ି ଚାଲିଛି। ସମ୍ଭବତଃ ପରବର୍ତ୍ତୀ ଅଧ୍ୟାୟରେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲା ପରେ ଦଣ୍ଡ କିମ୍ବା ଶକ୍ତିରେ ଇରାନକୁ ଧମକେଇ ମଧ୍ୟ ପାରନ୍ତି କି ଇରାନ ଇସ୍ରାଏଲ ସହ ସଦ୍ଭାବନା ବନେଇ ରଖୁ, କୌଣସି ପ୍ରକାର ଚରମପନ୍ଥୀ ଗୋଷ୍ଠୀକୁ ପ୍ରୋତ୍ସାହିତ ନ କରୁ। ଫଳରେ ଯଦି ଇରାନ ଆମେରିକା ସହ ସମ୍ପର୍କରେ ଆସେ, ତାହେଲେ ଭାରତ ପାଇଁ ଏହାଠାରୁ ବଳି ବଡ଼ ସୁଯୋଗ କିଛି ହେଇ ନପାରେ, କାରଣ ତେଲ ଏବଂ ଗ୍ୟାସର ଆମଦାନୀ ତ ରହିଛି। ଚାବାହାରରେ ଭାରତର ବ୍ୟାପକ ମାତ୍ରାରେ ନିବେଶ ରହିଛି। ଚାବାହାର ଏକ ଏମିତି ବନ୍ଦର ଯେଉଁଥିରୁ ଭାରତ ବିନା ପାକିସ୍ତାନରେ ଆଫଗାନିସ୍ତାନକୁ ମଧ୍ୟ ସମ୍ପର୍କ କରିପାରିବ। ଆମେ ଏକ ଖବର ଦେଇଥିଲେ କି ଆଫଗାନିସ୍ତାନ ଏବଂ ଭାରତର ଏକ ଦ୍ୱିପାକ୍ଷିକ ବୈଠକ ମଧ୍ୟ ସଫଳ ହୋଇଛି। ତେଣୁ ମଧ୍ୟ ଏସିଆ ହେଉ ବା ଇରାନ ହେଉ, ସେପଟରେ ୟୁରୋପ ହେଉ, ସମ୍ଭବତଃ ଏହି ରାଜଧାନୀ ଏକ ଏମିତି କେନ୍ଦ୍ରୀଭୂତ ପଏଣ୍ଟ ହେବ ଯାହା ଭାରତ ପାଇଁ ଏକ ବଡ଼ ଅନୁକୂଳ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ତେବେ ଆଗକୁ ଚାଲି ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲା ପରେ ଇସ୍ରାଏଲ ଏବଂ ଆମେରିକାର ଇରାନ ପ୍ରତି ଗତିମତି କ'ଣ ରହୁଛି, ଏହା ଉପରେ ଏହାର ଭାଗ୍ୟ ନିର୍ଦ୍ଧାରଣ କରିବ। ପ୍ରଶ୍ନ ଉଠୁଛି, ଇରାନ ତେହେରାନରୁ ଆସି ମାକରାନରେ ନିଜର ରାଜଧାନୀକୁ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି କାହିଁକି? ଏହାର ଉତ୍ତର କୁହାଯାଇପାରେ କି ତେହେରାନକୁ ପ୍ରାୟ ପାଖାପାଖି 200 ବର୍ଷ ହୋଇଗଲାଣି। ଏଥିରେ ବ୍ୟାପକ ମାତ୍ରାରେ ଯେଉଁ କୋଠାବାଡ଼ି ରହିଛି, ଏଗୁଡ଼ିକ ଅତ୍ୟଧିକ ପୁରୁଣା ହୋଇଗଲାଣି। ବ୍ୟାପାରିକ ଦୃଷ୍ଟିକୋଣରୁ ମଧ୍ୟ ଏହି ସହର ଏତେ ଖାସ୍ ନୁହଁ। ତା ଛଡ଼ା ଏଥିରେ ଯେଉଁ ପୁରୁଣା ଜିନିଷ ଅତ୍ୟଧିକ ମାତ୍ରାରେ ଅଧିକ ହୋଇଥିବାରୁ ନୂଆ ଜ୍ଞାନକୌଶଳ, ପ୍ରଯୁକ୍ତିବିଦ୍ୟା ବା ନୂଆ ଧରଣର କୌଣସି ଚିତ୍ର ଏଠାରେ ଦେଖିବାକୁ ମିଳୁନାହିଁ। ତେଣୁ ବିଶ୍ୱ ସହ ତାଳ ଦେବାକୁ ହେଲେ ଏକ ଅତ୍ୟାଧୁନିକ ରାଜଧାନୀର ଆବଶ୍ୟକତା ଇରାନ ଉପଲବ୍ଧି କରିଥିବାରୁ ଏବେ ତେହେରାନରୁ ଆସି ମକରାନରେ ନିଜର ରାଜଧାନୀ ପ୍ରତିଷ୍ଠା କରିବାକୁ ଚାହୁଁଛି ଇରାନ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।